ନମସ୍କାର, ଓମ୍ ଦୀପା ଓଡ଼ିଆ କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ପୋଦିନା ରାଇସ୍ ବନେଇକି ଦେଖେଇବି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତେବେ ଆସନ୍ତୁ, ଏହି ପୋଦିନା ରାଇସ୍ କିପରି ତିଆରି ହେଉଛି, ଏହି ପୋଦିନା ରାଇସ୍ କିପରି ତିଆରି ହେଉଛି ତାହା ଜାଣିନେବା। ଯଦି ଆପଣଙ୍କୁ ଆଜିର ମୋର ଏହି ରେସିପିଟି ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଓମ୍ ଦୀପା ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ଦ୍ୱାରା ମୋ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଆପଣମାନେ ପାଇପାରିବେ। ପୋଦିନା ରାଇସ୍ ପାଇଁ ବନେଇବା ପାଇଁ ମୁଁ ଏଠି ଗୋଟେ ମିକ୍ସଚର୍ ଜାର୍ରେ ପୋଦିନା ପତ୍ରକୁ ନେଇଯାଉଛି, କିଛି ରସୁଣକୁ ଆଡ଼୍ କରିଦେଉଛି, କିଛି ଅଦାକୁ ଆଡ଼୍ କରିଦେଉଛି, ପିଆଜକୁ କିଛି ଆଡ଼୍ କରିଦେଉଛି, ଧନିଆ ପତ୍ରକୁ କିଛି ଆଡ଼୍ କରିନେଉଛି, ଗୋଟେ ଗୁଜୁରାତି, ଡାଲଚିନି, ଗୋଟେ ଲବଙ୍ଗ ଆଡ଼୍ କରିନେଉଛି, ଅଳ୍ପ କିଛି ନଡ଼ିଆକୁ ଆଡ଼୍ କରିନେଉଛି, ଏଥିରେ ହାଫ୍ ଚାମଚ ଲୁଣକୁ ଆଡ଼୍ କରିନେଉଛି। ଅଳ୍ପ ପାଣି ଦେଇକି ଆମେ ଏହାର ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ମୁଁ ଏଇ ପୋଦିନା ରାଇସ୍ ପାଇଁ ଗୋଟେ ପ୍ରେସର କୁକର୍ ନେଇଯାଇଛି। ଆମେ ପ୍ରେସର କୁକର୍ରେ ବନେଇବା। ଦେଖନ୍ତୁ, ଏବେ ପ୍ରେସର କୁକର୍ଟି ଗରମ ହେଇଯାଇଛି। ମୁଁ ସେଥିରେ କିଛି ରିଫାଇନ୍ ତେଲକୁ ଆଡ଼୍ କରିଦେଉଛି, ହାଫ୍ ଚାମଚ ଜିରାକୁ ଆଡ଼୍ କରିଦେଉଛି। ଜିରା ଫୁଟିଗଲା ପରେ ତେଜପତ୍ରକୁ ଆଡ଼୍ କରିଦେଉଛି, ଡାଲଚିନି ଗୋଟେ ଆଡ଼୍ କରିଦେଉଛି, ଏଇଠି ଷ୍ଟାର ଫୁଲ କିଛି ଆଡ଼୍ କରିଦେଉଛି, ଶୁଖିଲା ଲଙ୍କାକୁ ଆଡ଼୍ କରିଦେଉଛି, ଅଳ୍ପ କିଛି କାଜୁକୁ ବି ଆଡ଼୍ କରିନେଉଛି। ଏହାକୁ ଟିକେ ଫ୍ରାଏ କରିନେଉଛି। ଏବେ ଆମେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେଉଛି। ଆମେ ଏବେ ପୋଦିନା ପେଷ୍ଟକୁ ଆଡ଼୍ କରିଦେବା। ସେଥିରେ କିଛି ଜିରା ଗୁଣ୍ଡ ଆଡ଼୍ କରିଦେଉଛି, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିଦେଉଛି, ହାଫ୍ ସ୍ପୁନ୍ ଧନିଆ ଗୁଣ୍ଡ ଆଡ଼୍ କରିଦେଉଛି, ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଆଡ଼୍ କରିନେଉଛି। ଏବେ ହାଫ୍ ସ୍ପୁନ୍ ଲୁଣ ଆଡ଼୍ କରି ମୁଁ ଏହାକୁ କଷି ନେଉଛି। ଅଳ୍ପ କିଛି କସ୍ତୁରୀ ମେଥିକି ଆଡ଼୍ କରିନେଉଛି। ଏବେ ୟାକୁ ଆମେ ଭଲ ଭାବେ ଏଇ ମସଲାଟାକୁ କଷି ନେବା। ମୁଁ ଏଥିରେ ଅଳ୍ପ ଗରମ ମସଲା ଆଡ଼୍ କରିନେଉଛି। ଏବେ ଏଥିରେ ଗୋଟେ ଚାମଚ ଦହି ଆଡ଼୍ କରିନେଉଛି। ମୁଁ ଏବେ 2 କପ୍ ଚାଉଳ ନେଇଯାଇଛି। ଚାଉଳକୁ ଟିକେ ଭଲ ଭାବେ ଧୋଇ ନେଉଛି। ଏବେ ମୁଁ 2 କପ୍ ଚାଉଳ ଧୋଇକି ରଖିଥିଲି, ତାକୁ ଏବେ ଦେଇଦେଉଛି। ମୁଁ ଏଇ କପ୍ରେ 2 କପ୍ ଚାଉଳ ନେଇଯାଇଥିଲି। ଏବେ ସେଥିରେ 4 କପ୍ ପାଣି ଆଡ଼୍ କରିଦେଉଛି। ଆପଣ ଯେଉଁ କପ୍ରେ ଚାଉଳ ନେଇଥିବେ, ସେଇ କପ୍ରେ ମେଜରମେଣ୍ଟ କରିକି ପାଣି ବି ଆଡ଼୍ କରିନେବେ। ଚାଉଳ ଯେତିକି ନେଇଥିବେ, ତା ଡବଲ ପାଣି ଦେଇଦେବେ। ଏବେ ଆମେ ୟାକୁ ଗୋଳେଇ ନେବା। ଏବେ ମୁଁ ପ୍ରେସର କୁକରକୁ ବନ୍ଦ କରିନେଉଛି। ହାଇ ଫ୍ଲେମ୍ରେ ରଖି 2ଟି ହୁଇସିଲ୍ ମାରିବାକୁ ଛାଡ଼ିଦେବା। 2ଟା ହୁଇସିଲ୍ ମାରି ସାରିଲା ପରେ ଆସନ୍ତୁ ଏବେ ଦେଖିବା ଆମର ପୋଦିନା ରାଇସ୍ଟି କେମିତି ହେଇଯାଇଛି। ଭାତ ବି ଗୋଟା ଗୋଟା ବି ଅଛି, ବହୁତ ସୁନ୍ଦର ବି ଦେଖାଯାଉଛି, ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ଆପଣ ଥରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ ଖାଇବା ପାଇଁ। ମୁଁ ଏବେ ଏହାକୁ ଗୋଟେ ବାଉଲକୁ କାଢ଼ି ନେଉଛି। ଏବେ ଆମର ଏହି ପୋଦିନା ରାଇସ୍ଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଆପଣ ମଧ୍ୟ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆପଣଙ୍କୁ ଯଦି ଏହି ରେସିପି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।